ଶରଧାବାଲିରେ ଶ୍ରୀଜୀଉ। ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା ଆଳତି ପରେ ହେବ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ଯିବେ ମହାପ୍ରଭୁ। ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି। ସାଆନ୍ତେଙ୍କ ଦୁର୍ଲଭ ଦର୍ଶନ କରି ହେଉଛନ୍ତି କୃତାର୍ଥ। ଦିନ ଗଡୁଛି, ସଙ୍କଟ ବଢୁଛି। କ'ଣ ହେବ ମହାକାଶଚାରିଣୀ ସୁନିତା ୱିଲିୟମ୍ସଙ୍କ ଭାଗ୍ୟ? ଜୁନ୍ 5ରୁ ସ୍ପେସ୍ ଷ୍ଟେସନରେ ଫସିଛନ୍ତି ଦୁଇ ଆଷ୍ଟ୍ରୋନଟ୍। ବୋଇଂ ଷ୍ଟାରଲାଇନରେ ହିଲିୟମ୍ ଲିକେଜ୍ ଯୋଗୁଁ ଫେରିବାର ହେଉଛି ବିଳମ୍ବ। ନାସା ବୈଜ୍ଞାନିକଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ, ଶରୀର ଉପରେ ପଡ଼ିଲାଣି ପ୍ରତିକୂଳ ପ୍ରଭାବ। ଭାରତ ରୁଷିଆ ସମ୍ପର୍କ ହେବ ମଜବୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ଦୁଇ ଦେଶୀୟ ଶିଖର ସମ୍ମିଳନୀରେ ପ୍ରତିରକ୍ଷା, ତୈଳ, ବାଣିଜ୍ୟ, ବୈଦେଶିକ ନୀତି ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ମସ୍କୋରୁ ଅଷ୍ଟ୍ରିଆ ଅଭିମୁଖେ ଗସ୍ତ କରିବେ ପିଏମ୍। ଆହୁରି ବିଗିଡ଼ିବ ମୁମ୍ବାଇର ସ୍ଥିତି। ଆଜି ବି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସହରରେ ଜାରି ଅରେଞ୍ଜ ଆଲର୍ଟ। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ ଏବଂ କଲେଜ ଛୁଟି। ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ। ସେପଟେ ସୁଧୁରୁନି ଆସାମର ବନ୍ୟା ସ୍ଥିତି। ଅନ୍ୟାନ୍ୟ ରାଜ୍ୟରେ ବି ଜଳର ତାଣ୍ଡବ। କର୍ପୋରେଟ୍ ଟ୍ୟାକ୍ସ ନେଇ ଏନ୍ଡିଏକୁ ନିଶାନା କଲା କଂଗ୍ରେସ। କହିଲା, ମଧ୍ୟବିତ୍ତ ଏବଂ ଚାକିରିଆଙ୍କଠାରୁ ନିଆଯାଉଛି ଅଧିକ ଆୟକର। କର୍ପୋରେଟ୍ ସଂସ୍ଥା ଦେଉଛନ୍ତି କମ୍ ଟ୍ୟାକ୍ସ, ବଢୁଛି ଟ୍ୟାକ୍ସ ଜାଲିଆତି। ଧନୀ ଗରିବ ତାରତମ୍ୟ ହ୍ରାସ ଏବଂ କାରବାର ବୃଦ୍ଧି ପାଇଁ କର୍ପୋରେଟ୍ ଟ୍ୟାକ୍ସ 30% କରିବାକୁ ଦାବି କରିଛି କଂଗ୍ରେସ। କୁକୁଡ଼ା ଚାଷରୁ ଲକ୍ଷପତି। ନିମାପଡ଼ା ଆଳିପିଙ୍ଗଳ ଗାଁର ଶିବୁନ ମିଶ୍ର ଇସି ଫାର୍ମରେ କରିଛନ୍ତି କୁକୁଡ଼ା ଚାଷ। ଶୀତତାପ ନିୟନ୍ତ୍ରିତ ଘରେ 7000ରୁ ଅଧିକ ଯାଆଁଳ। ୟୁଟ୍ୟୁବ୍ ଦେଖି ଆରମ୍ଭ କରିଛନ୍ତି ଚାଷ। 32ରୁ 34 ଦିନରେ 2ରୁ 3 କେଜି ବଢ଼ୁଛନ୍ତି ଚିଆଁ। ସେନ୍ସର ସିଷ୍ଟମରେ ମିଳୁଛି ପାଣି ଏବଂ ମେଡିସିନ।